Hello friends, welcome my channel Krishna Kasturi family vlogs. ଆଜି ଚିକେନ୍ କରିର ରେସିପିଟା ମୁଁ ଦେଖାଉଛି। ଏଠି ମୁଁ ମ୍ୟାରିନେଟ୍ କରିଦେଇଛି ଚିକେନ୍କୁ। ଆଳୁ କାଟି ନେଇଯାଇଛି, ମସଲା ବି ଅଦା, ରସୁଣ, ଜିରା, ଧନିଆ ପେଷ୍ଟ କରିଦେଇଛି। ମସଲାରେ ପିଆଜ ଭଲ ଭାବରେ କଷିକି ଲାଲ ଗୋଲ୍ଡେନ୍ ଦେଖୁଥିବେ ହେଇଯାଇଛି। ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଛି। ତାପରେ ଏଠି ବଟା ମସଲା ଯେଉଁ ନେଇଥିଲି, ଅଦା, ରସୁଣ, ଜିରା ଆଉ ଧନିଆର, ସେଇଟା ମୁଁ ପକାଇ ଦେଇଛି। ଭଲ ଭାବରେ କଷିଦେବା। କଞ୍ଚା ଲଙ୍କା ଚାରୋଟି ମୁଁ ପକାଇଥିଲି ପିଆଜ ଭାଜିଲା ବେଳେ। ଗୋଟା ମସଲା ବି ପକାଇଥିଲି, ଡାଲଚିନି, ଗୋଲମରିଚ, ଗୁଜୁରାତି। ଏବେ ମୁଁ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଲୁଣ, ହଳଦୀ, ତେଲ ଆଉ ଲେମ୍ବୁ ଗୋଟେ ଫାଳ ଚିପୁଡ଼ିବି। ଲେମ୍ବୁ ଚିପୁଡ଼ନ୍ତି ଚିକେନରେ ଆଇଁଷିଣିଆ ବାସ୍ନା ନହେବ, ସଫ୍ଟ ହେବ। ଆମର ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତ ମୁଁ 11:30 ପୂର୍ବରୁ ରୋଷେଇ ଶେଷ କରିଦେଇ ପୁଣି ଆସିଲେ ତାଙ୍କ ସହିତ ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ତାଙ୍କ ସହିତ ଆସିକି ପଢ଼ିବେ ପୁଣି। ଏମିତି ଭଲ ଭାବରେ କଷି ସାରିଲା ପରେ, ତା ପାଣିଟା ମରି ସାରିଲା ପରେ, ତାପରେ ଆଉ ଗରମ ପାଣି ୟୁଜ୍ କରିବେ, ଟେଷ୍ଟ ଆସିବ। କଞ୍ଚା ପାଣି ସବୁ ଭଲ ଟେଷ୍ଟ ଆସିବ। ଚିକେନ୍ ମସଲା, ତାପରେ ଗରମ ମସଲା ଦେଇଛି। ଭଲ ଭାବରେ ତାକୁ କଷି ଦେଉଛି। ଝୋଳ ଟିକେ ରଖିବି, ଡାଲି ଆଜି ହେବନି। ସୋଲା ବୁଟ ତରକାରୀ କରିଛି, ଭାତ, ସାଲାଡ଼। ପାଣି ମରିଲେ ଛାଡ଼ିଦେବି। ତାପରେ ଆଉ ଯେତିକି ଆବଶ୍ୟକ ଗରମ ପାଣି, ଲୁଣ, ହଳଦୀ ଏଗୁଡ଼ା ସବୁ ଆଉ ଟିକେ ଟିକେ ପକାଇକି ତାକୁ। ଆଉ ଛାତ ଉପରେ ଏଠି ଦେଖନ୍ତୁ, ମୋର ମ୍ୟାରିଗୋଲ୍ଡ ଫୁଟିଛି, ହେଲେ ସେଇଟା ଅଣ୍ଡିରା ଫୁଲଟେ ଫୁଟିଛି। ଗୋଲାପ ଫୁଲ ବି ଫୁଟିଛି। ଏଠି ଗୋଟେ ଛୋଟ କଖାରୁ ମୋର ହେଇଛି, ଦେଖନ୍ତୁ। ଆସୁଛି ଯେଉଁ କଖାରୁଟା ସେଇଟା ଘରକୁ, ସେଇ ମଞ୍ଜି ମୁଁ।